ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, like and share and subscribe କରିବେ ଆଉ ମୋତେ ଢେର ମାତ୍ରାରେ ଭଲ ପାଇବା ଦେବେ, ଯେମିତି ଆପଣମାନଙ୍କୁ ଭଲ ପାଇବା ଆଉ ଖୁସି ଦେଖି ମୁଁ ଆଗକୁ ବଢ଼ିପାରିବି। ତ ଆଜି ବାର ହେଉଛି ଶୁକ୍ରବାର। ତ ଯେହେତୁ ଏତେ ସକାଳୁ କିଛି ଆଇଁଷ ମିଳେନି, ସେଥିପାଇଁ ସ୍ୱାମୀ ଡ୍ୟୁଟି ଯାଆନ୍ତି ସକାଳୁ, ସେଥିପାଇଁ ଆମର ଆଜି ସାଧା ହେଇଛି। ତ ଏପର୍ଯ୍ୟନ୍ତ ବି ମୋର ସବୁ କାମ ସରିଗଲାଣି, ସ୍ୱାମୀ ଡ୍ୟୁଟି ବି ପଳେଇଲେଣି। ତ ମୋର ସକାଳୁ ଉଠି ଘର ଓଳା ପୋଛା, ରୋଷେଇ ବାସ, ଠାକୁର ପୂଜା ସବୁ ସରିଗଲାଣି। ବର୍ତ୍ତମାନ ମୁଁ ଖାଲି ଖାଇବି। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ଅଛି ଉଷୁନା ଭାତ ଆଉ ଏଠି ଅଛି ମୋର ଆଳୁ ଭର୍ତ୍ତା। ସ୍ୱାମୀଙ୍କୁ ଦେଇଦେଇଛି, ବାସ୍ ମୋ ପାଇଁ ମୁଁ ଟିକେ ଟିକେ ରଖିଛି। ଆଉ ଏଠି କେବଳ ଇଏ ହେଉଛି, ଦେଖନ୍ତୁ, ଡାଲମା ପୁରା ବସିଯାଇଛି। ଖାଲି ଆଳୁ, ବାଇଗଣ, ବିଲାତିର ଗୋଟେ ଡାଲମା, ଖାଲି ହରଡ଼ ଡାଲି ପକେଇ ଗୋଟେ ଡାଲମା ବନେଇଛି। ଖାଲି ବାସ୍ ମୁଁ ଖାଇବି ବୋଲି ଏତିକି ରଖିଛି, ଆଉ ବାକି ଯେତିକି କରିଥିଲି ସ୍ୱାମୀଙ୍କୁ ଦେଇଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା। ଟାଇମ୍ ଆସିକି ହେଇଯିବଣି 9:30 ପାଖାପାଖି ହେଇଗଲାଣି। ଆମର ଜଳଖିଆରେ ମୁଁ ଭାତ ଖାଏ। ଜଳଖିଆ କିଛି ଖାଇବାକୁ ଇଚ୍ଛା ହୁଏନି। ଏ ସକାଳୁ ଏତେ କାମ କରିକି ପୁଣି ଆଉ ଜଳଖିଆ କେତେବେଳେ ଖାଇବୁ, ଭାତ କେତେବେଳେ ଖାଇବୁ? ଯେହେତୁ ମୁଁ ଭାତ ପ୍ରେମୀ ଲୋକଟିଏ, ମଣିଷଟିଏ, ତ ସେଥିପାଇଁ ମୁଁ ମୋର ଜଳଖିଆରେ ମୋର ଭାତ ଖାଇନି। ଚାଲନ୍ତୁ ଖାଇ ନେବା ବାଢ଼ି ନେଇକି। ଏଇଠି ଦେଖନ୍ତୁ, ମୁଁ ଉଷୁନା ଭାତକୁ ଡାଲମା, ଆଳୁ ଭର୍ତ୍ତା ନେଇଆସିଛି। ସାଇଡ଼୍ରେ ଟିକେ ଆଣିଛି ଲେମ୍ବୁ ଆଉ ଗୋଟେ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଆକୁ ଟିକେ ଭଲରେ ଚକଟି ଦେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇନିଏ। ଖାଇସାରିକି ମୁଁ କୁଆଡ଼େ ଯିବି, କ'ଣ କରୁଛି, କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିଲେ ଜାଣିପାରିବେ। ଟିକେ ଭାତ ମୋର ବଳିଗଲା, ଖାଇବାକୁ ଇଚ୍ଛା ହେଲାନି, ତାକୁ ମୁଁ ଫୋପାଡ଼ିବିନି। ଯେହେତୁ ଚାଉଳ ଆମର ଏଠି ଏତେ ଟଙ୍କା ଦେଇ କିଣା ହେଇକି ଆଉଛି, ସେଥିପାଇଁ ଫୋପାଡ଼ିବିନି। ଆକୁ କ'ଣ କରିବି ନା ଘୋଡ଼େଇ ରଖିଦେବି। ତ ଆଉ ଟିକେ ପରେ ଭୋକ ଲାଗିଲେ ମୁଁ ଖାଇନେବି। ଏବେ ଖାଇ ପିଇକି ରେଡ଼ି ହେଇଗଲାଣି। ଏଠି ଏବେ ଗୋଟେ ଜାଗାକୁ ଆମର ଯିବାର ଅଛି। ତ ଗୋଟେ ଜାଗାକୁ କ'ଣ, ସେଦିନ ସେ ଯେଉଁ ଭିଡ଼ିଓରେ ମୁଁ ଦେଖେଇଥିଲି, ଆମର ଯେଉଁ ସାଙ୍ଗ ହେଇଯାଇଛନ୍ତି ଯେଉଁ, ତାଙ୍କର କ'ଣ ନା କିଛି ପୂଜା ହେଉଛି। ତାଙ୍କ ଗାଁ ହେଉଛି ବିହାର। ତାଙ୍କର କ'ଣ ପୂଜା ଗୋଟେ କ'ଣ କରୁଛନ୍ତି, ଆମକୁ ଡକେଇଛନ୍ତି। ତ ଡକେଇଥିଲେ 8:30, 9ଟା ଭିତରେ ଆସିବାକୁ। ଟାଇମ୍ ଆସିକି 9:30 ପରେ ହେଲାଣି, ଆମେ ଏପର୍ଯ୍ୟନ୍ତ ଯାଇନୁ। ତ ମୁଁ ତ ରେଡ଼ି ସେଡ଼ି ହେଇକି ପୁରା ରେଡ଼ି ହେଇଗଲିଣି। ତ ରୁଇ ମାମା ରେଡ଼ି ହେଲାଣି କି ନାହିଁ, ଚାଲନ୍ତୁ ଯିବା ଦେଖିବା। हुआ क्या खत्म?
हो गया।
चलो, आजा रुई। ଏ जो रुई, ଆମେ ବାହାରିକି ଏବେ ପଳେଇ ଆସିଛୁ, ଯାଉଛୁ, ଅଧା ବାଟରେ ହେଇଛୁ। ଚାଲନ୍ତୁ ଯିବା ତାଙ୍କ ଘରଟି ପହଞ୍ଚିକି କ'ଣ ହେଇଛି କ'ଣ ନ ହେଉଛି ଦେଖେଇବି ଆପଣମାନଙ୍କୁ ବି। ତ ପାଖାପାଖି ହେଇ ପହଞ୍ଚି ଗଲୁଣି। ବେଶୀ ଟାଇମ୍ ଲାଗୁନି, ସେଇ 5 ମିନିଟ୍ ଖଣ୍ଡେ ଲାଗୁଛି ଚାଲିକି ଆସିବା ପାଇଁ। ପାଖେଇ ଆସିଲାଣି ତାଙ୍କ ଘର। ଆମେ ଯୁଆଡ଼େ ଯିବୁ, ରୁଚିକି ଅଧା ମୁଁ ଧରିବି, ଅଧା ତା ମାମା ଧରିବ, ଏମିତି ତାକୁ ଅଧା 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 ଧରିକି ନେଇକି ପଳଉ। ଏଇଠି ଆସିଗଲା ତାଙ୍କ ଘର। ଦେଖନ୍ତୁ ସାଙ୍ଗମାନେ, ଏଠି ତା ମମ୍ମି ଶାଢ଼ୀ ପିନ୍ଧିକି ଠିଆ ହେଇଛି।
हो गया पूजा क्या? नहीं हुआ है पूजा। हो गया पूजा क्या? नहीं हुआ ना? बोले नहीं हुआ। लेट होता है ये सब में, लेट होगा।
क्या हुआ? नहीं हुआ पूजा? अच्छा।
अच्छा, तो हम तक बस ले लेते हैं, पूजा भी हो गया होगा इसलिए हम नहीं।
ତ ଏଠି ସବୁ ରେଡ଼ି କରି ରଖିଦେଇଛନ୍ତି ପୂଜା ପାଇଁ।
ମୁଁ ରେଡ଼ି କରି ରଖିଦେଇଛନ୍ତି ପୂଜା ପାଇଁ, କିନ୍ତୁ ନନା କହିଥିଲେ ଆସିବେ ବୋଲି। ସେ ନନା ଆସନ୍ତୁ, ପୂଜା ହେଲା ବେଳେ ଆପଣମାନଙ୍କୁ ଦେଖାଉଛି ଏପଟେ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ସାଙ୍ଗମାନେ, ଟାଇମ୍ ଆସିକି 4ଟା ବାଜିଲାଣି। ତ ଆମେ ଯେଉଁ ସେଠି ଯେଉଁ ପୂଜା ଯେଉଁ ହେଉଥିଲା, ଆମକୁ ଯେଉଁ ଡାକିଥିଲେ, ଆମେ ଯେଉଁ ଯାଇଥିଲୁ, ଆମେ ପଳେଇ ଆସିଲୁ। ମାନେ ନନା ଆସିଥିଲେ, ରେଡ଼ି କରୁଥିଲେ, ଆମେ ପଳେଇ ଆସିଲୁ। କାହିଁକି ପଳେଇ ଆସିଲୁ ନା, ଆଜି ସକାଳୁ ସକାଳୁ ଟିକେ ଖରା ଦେଇଥିଲା, ତ ସେଥିପାଇଁ କମଳ ଫମଳ ସବୁ ଯାକ ପଦାରେ ଶୁଖିଲା କମଳ ଏମିତି ପକେଇ ଦେଇଥିଲୁ ଟିକେ ପବନ ବାଜିବା ପାଇଁ। ତ ମେଘ ଯେମିତି ଜୋରେ ପକେଇବା ଆରମ୍ଭ ହେଲା, ଆମେ ତାକୁ ଘରକୁ ଉଠେଇକି ନେବା ପାଇଁ ଦୌଡ଼ିକି ପଳେଇ ଆସିଲୁ। ତ ଆସିକି ତାପରେ ମୋ ନିଦ ମାଇଲା, ମୁଁ ଶୋଇପଡ଼ିଲି, ମୋର ଆଉ ଯିବାକୁ ବି ଇଚ୍ଛା ହେଲାନି। ତାପରେ ମାନେ ଦେଖିଥିଲେ, ସକାଳ 9:30 ବେଳକୁ ମୁଁ ଭାତ ଖାଇଥିଲି, ସେତେବେଳୁ ମୁଁ ଆଉ କିଛି ଖାଇନି। ଚାଲନ୍ତୁ ଯିବେ, ଯେଉଁ ଭାତ ମୁଁ ଛାଡ଼ିଥିଲି ସେ ଭାତକୁ ଖାଇନେବି। ତ ପୁଣି ଆଜି ମାର୍କେଟ ଯିବାର ଅଛି, ତ ଭାତ ଫାତ ଖାଇସାରିକି ଆଉ ଟିକେ ହେଲେ ମାର୍କେଟ ଯିବି। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖନ୍ତୁ। ଏଠି ସାଙ୍ଗମାନେ, ଖାଇସାରିକି ବାସନ କୁସନ ମାଜିକି ଥୋଇନେଲି। ଆଉ ଏଠି ଦେଖନ୍ତୁ, ଭାତ ବି ପଖାଳି ନେଇଛି। ତ ଏବେ ଆଉ କିଛି କାମ ନାହିଁ। ଲୁଗାପଟା ବି ଯାହା ସବୁ ଶୁଖେଇଥିଲି, ତାକୁ ବି ତୋଳି ନେଇ ଆସିଛି। ଚାଲନ୍ତୁ ଯିବା, ଟିକେ ପଦାରେ ବସିକି ଆସିବା। ସାଙ୍ଗମାନେ, ମୁଁ ପଳେଇ ଆସିଲି ଘର ଭିତରୁ, ଯେହେତୁ ବର୍ଷା ପକାଇଲା। ତାପରେ ମାନେ ଜେଜା କାମରେ ଜେଜା ବିଜି ଅଛନ୍ତି ଯେ କେହି ପାଖରେ ବସିବାକୁ କଥା ହେବା ପାଇଁ ବି ନାହାନ୍ତି। ତ ସିଏ ତାଙ୍କର ରୋଷେଇ କଲେ। ତାପରେ ବର୍ଷା ବି ପକେଇଲା, ମୁଁ ପଳେଇ ଆସିଲି ଘରକୁ। ତ ମାଛ ଆଣିବାକୁ ଯିବି ନା ଯିବିନି ଭାବୁଛି। ତାପରେ ସିଆଡ଼ୁ ଆସିଲା ବେଳକୁ କୁଆଡ଼ୁ ନା ମାର୍କେଟରୁ ଫେରିକି ଆସିଲା ବେଳକୁ ସବୁ ଲେଟ୍ ହେବ, କାମ କରିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ ଲାଗିବ। ତାପରେ କ'ଣ କରିବି ଭାବୁଛି, ଯିବି ନା ଯିବିନି, ଏମିତି ହେଇ ହେଇ ଏପର୍ଯ୍ୟନ୍ତ ବସିଛି। ଦେଖାଯାଉ, ମନ ଯାହା ହେବ ଆଉ ପଛରେ ସେଇଆ କରିବି। ଆଉ ମାଛ ଖୋଲିଛି କି ନ ଖୋଲିଛି, ଜମା ତ ଖୋଲୁନି। ଖୋଲିନି ବୋଧେ। ଚାଲ, ରୁଇ ଦୋକାନ ନେଇ ଖୋଲା ହବ, ଆଉ ଗୋଟେ ଦୋକାନ ଦେଖିବା ଚାଲ। ଏଠି ଦେଖିବା ସାଙ୍ଗମାନେ, ଖୋଲିଛି ନା ନାହିଁ। ତ ଏଠି ମୁଁ କୁରକୁରି ଆଉ ଦୁଇଟା ହଜମୁଲା ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା, ଏଠି ମାଛ ତ ଅଛି, କ'ଣ କ'ଣ ମାଛ ଅଛି ଟିକେ ଦେଖିବା। ଚାଲ ନା ଜଲ୍ଦି। रोहू मच्छी नहीं है क्या? କାଲି ସାଙ୍ଗମାନେ, ଯେଉଁ ମାର୍କେଟ ଯାଇଥିଲି ଉପରକୁ, ମାଛ ମୋର ମିଳିଗଲା। ଆମର ଗୋଟେ ଟାଇମ୍ ରାତି ଟାଇମ୍ ଖାଇବା ପାଇଁ ହେଇଯିବ। ଏତିକି ମାଛ ଆଉ ଏତିକି ଅଣ୍ଡା ବି ତାର ବାହାରିଛି, ଏତିକି ଅଣ୍ଡାକୁ ବି କରିବି। ଆଉ ଏଠି ପରିବା ସବୁ ଆଣିକି ରଖିନେଇଛି। ତ ପରିବା କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମାର୍କେଟରୁ ମୁଁ ଏବେ ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇଲି। ମାଛ ବି ସେ ଉପରୁ ନେଇକି ଆସିଲି, ଏପଟେ ମାଛ ମିଳିଲାନି ଯେହେତୁ ମାର୍କେଟରେ ଏତେ ଭିଡ଼। ତାପରେ ମୁଁ ଗୋଟେ ଲୋକ ବ୍ୟାଗ୍ କେମିତି ଧରିବି, ପରିବା କେମିତି ରଖିବି, ତ ପରିବା ବାଛିକି ପୁରେଇବି କେମିତି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ କ'ଣ କ'ଣ ଆଣିଛି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଇଏ କାକୁଡ଼ି ମୁଁ ଆଣିଛି, କାକୁଡ଼ି ଅଧ କିଲେ। ଆଉ ଏଠି କରେଲା, ଯୋଉ କ'ଣ କଲରା, କଲରା ବି ଅଧ କିଲେ। ଆଉ କଦଳୀ ଡର୍ଜନ ଆସିଛି। ଆଉ ଗାଜର ବି ଆଣିଛି, ଅଧ କିଲୋ ଗାଜର। ଆଉ ଏଇଟା ବିଲାତି। ଆଉ ଏଇଟା ଗୋଟେ ବନ୍ଧାକୋବି ଆଉ ଧନିଆ ପତ୍ର। ଆଉ ଏଇଟା ସାଙ୍ଗମାନେ ଜହ୍ନି ଅଧ କିଲେ। ଆଉ ଏଇଟା ବାଇଗଣ ଅଧ କିଲେ, ହଁ, ବାଇଗଣ ବି ଅଧ କିଲେ। ଆଉ କଖାରୁ ସାଙ୍ଗମାନେ, 10 ଟଙ୍କାର କଖାରୁ। ଆଉ କଞ୍ଚା ଲଙ୍କା 10 ଟଙ୍କାର। ଆଉ ପିଆଜ କିଲୋଟେ, 40 ଟଙ୍କା ପିଆଜ କିଲୋ। ଆଉ ଆଳୁ ବି କିଲୋଟେ। ଆଉ ଏଇଟା କ'ଣ? ଆଉ ଭେଣ୍ଡି ଅଧ କିଲେ ଭେଣ୍ଡି, ହଁ। ଆ ଦେହରେ ଆଉ ଇଏ ବି ଅଛି, ସିମଲା ମିର୍ଚ, କ୍ୟାପ୍ସିକମ୍। ବାସ୍ ଏତିକି। ତ ସାଙ୍ଗମାନେ, ଏଗୁଡ଼ା ସବୁ ମୁଁ ଆଗ ସଜାଡ଼ି ଥୋଇଦେବି, ତାପରେ ମୁଁ ରୋଷେଇ କରିବି। କାରଣ ଏଗୁଡ଼ା ସବୁ ଏମିତି ଯାତ୍ରା ହେଇ ପଡ଼ିଲେ ମୋର କିଛି ବି ମନ ହୁଏନି କାମ କରିବାକୁ। ସେଥିପାଇଁ ପ୍ରଥମେ କ'ଣ କରିବି ନା, ଆକୁ ସବୁ ରଖିନେବି। ରଖି ସାରିକି ବାକି ଆଗରେ ବି ଆଳୁ ଥିଲା ଏତିକ, ଇଏ ବି କିଲେ ପାଖାପାଖି ହେବ, ସେଥିପାଇଁ ମୁଁ କିଲୋର ଆଳୁ ଆଣିଥିଲି। ଯେହେତୁ ସବୁ ଶୁକ୍ରବାରକୁ ଶୁକ୍ରବାର ପରିବା ଆସେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଣେ। ଏବେ ପିଆଜ କିଲୋଟା ପୁରା ଜୋର ଜୋରସେ ଅଧିକ ରେଟ୍ରେ ଚାଲିଛି। ଦେଖ, ଆଗର ବାଇଗଣ ଗୁଡ଼ା ବି ଥୁଆ ହେଇଛି। ପୁଣି ବାଇଗଣ ଅଧ କିଲୋଟା ନେଇକି ଆଇଲି। ତ ତାକୁ 250 ବାଇଗଣ ମାଗିଲି, ଦେଲାନି। ତ ସେଥିପାଇଁ ଅଧ କିଲୋ ପୁଣି ଆଣିବାକୁ ପଡ଼ିଲା, କାହିଁକିନା 2 ଜଣ ମଣିଷ ନ ଖାଇଲାଠୁ ପାଚି ଯାଉଛି, ନାଲି ପଡ଼ିଯାଉଛି, ଏଇଭଳିଆ କିଛି ହେଉଛି। ସେଥିପାଇଁ ଏତେ ଏତେ ସାମାନ ଆଣିବାକୁ ବି ମନ ହେଉନି କିଣିକି ଆଣିବାକୁ। ଏଇ କ୍ୟାପ୍ସିକମ୍ ସବୁ। ସାଙ୍ଗମାନେ, ରଖିବା ପାଇଁ ଏଠି କିଛି ସାମାନ ନାହିଁ, ମାନେ ଜାଗା ନାହିଁ। ଯେହେତୁ ବାହାରେ ରହୁଛୁ, ସେଥିପାଇଁ ସାଙ୍ଗମାନେ ମୋର କିଛି ଜିନିଷ ବି କିଣିକି ରଖିବାକୁ ମନ ହୁଏନି। କେତେବେଳେ ରହିବୁ, କେତେବେଳେ କ'ଣ ପଳେଇବୁ, କ'ଣ କରିବୁ, ସେଥିପାଇଁ ଘର ସେମିତି ଖାଲି ପଡ଼ିଛି, କିଛି ମୁଁ ପୂରେଇକି ରଖୁନି। ଭେଣ୍ଡି ଅଧ କିଲୋ କେତିକି ଉଠିଛି। ଏଇଟା ଖରାପଟା ବୋଧେ। ଏଇଟା କାଲି ପୋଡ଼ିକି ମୁଁ ଖାଇବି। ଗୋଟାଏ ଡାଲା, ତା ଦେହରେ କେତେ ପୁରେଇକି ଥୋଇବୁ? ନ କାଢ଼ିଲେ କ'ଣ ହବ କହିଲ? ପାଚିଯିବ ସବୁ। ତ କାଲି ସବୁ ତାକୁ କଟା ହବ ଆଉ ସବୁ କାଲି ହବ, ନହେଲେ ପାଚି ପୁଚିଯିବ, ନହେଲେ ବେକାର ହବ। ଆଉ କ'ଣ କହିଲ? ଦେଖନ୍ତୁ ସାଙ୍ଗମାନେ, ଆଗରେ ବି କଞ୍ଚା ଲଙ୍କା ଗୁଡ଼ା ଥିଲା, ପୁଣି 10 ଟଙ୍କା ନେଇକି ଆସିଛି। ସାଙ୍ଗମାନେ, ବିଲାତି ବି ଅଧ କିଲୋଟେ ଥିଲା, ସେଥିପାଇଁ କଞ୍ଚା କଞ୍ଚା ବିଲାତି ଗୁଡ଼ା ବାଛିକି ଆଣିଛି। ସାଙ୍ଗମାନେ, ଟାଇମ୍ 10ଟା ପରେ ହେଇଗଲାଣି। ତ ଏଠି ମୁଁ ବାଢ଼ିକି ନେଇଯାଇଛି। ପଖାଳ ଅଛି ରାତିରେ, ରାତି ଖାଇବାରେ ପଖାଳ ଭାତ। ଆଉ ଏଠି ଅଛି ମାଛ ଆମ୍ବୁଲ ବେସର, ଆଉ ଏଠି ଅଛି ମାଛର ଅଣ୍ଡା, ମାନେ ମାଛର ମଞ୍ଜି। ଚାଲନ୍ତୁ, ସ୍ୱାମୀ ବି ଖାଇଲେଣି ଆଉ ମୁଁ ବି ଖାଇନେବି। ତ ଖାଇସାରିଲା ପରେ ବି ଆହୁରି ବାକି ପ୍ରବଳ କାମ ଅଛି। ଗ୍ୟାସ୍ ପୋଛା ହେବ ଆଉ ବାସନକୁସନ ଟିକେ ମାଜିବୁ। ତ ସାଙ୍ଗମାନେ ଦେଖନ୍ତୁ, ଖିଆପିଆ ସରିଲା ପରେ ଏତିକି ସାରା ବାସନ ବାହାରିଲାଣି ଆଉ ଗ୍ୟାସ୍ଟାକୁ ବି ମୁଁ ସଫା କରିବି। ତେଣୁ ଯେତେ ଡେରି ହେଇଯାଉ, ଯାହା ହଉ, ମୁଁ ଗ୍ୟାସ୍ ମୋର ସଫା କରିବାଟା ସାରା। ତ ଟାଇମ୍ ବି ଆସିକି 10:30 ପାଖାପାଖି ହେଲାଣି। ଚାଲନ୍ତୁ, ମୁଁ କାମ ଜଲ୍ଦି ଜଲ୍ଦି କରିଦେଇକି ତ ଶୋଇବି। ନିଦ ବି ମାରିଲାଣି, କାଲି ସକାଳେ ବି ଉଠିବାକୁ ବି ପଡ଼ିବ।
ତ ସାଙ୍ଗମାନେ, ଟାଇମ୍ ଆସିକି 11ଟା ବାଜିଲାଣି, ଆଉ ଭିଡ଼ିଓ କିଛି କରିହେବ ନାହିଁ। ଆଉ ବାକି ଏବେ କାମ ସବୁ ସରିଗଲା, ଆଉ ବାକି ଥିଲା ମୁହଁ ଫୁହଁ ଧୋଇବାର। ତ ମୁଁ ଯାଉଛି ବସିବି, ଆଉ ଟିକେ ପରେ ମନ ହେଲେ ଧୋଇବି, ନହେଲେ ଶୋଇପଡ଼ିବି। ତ ବାସ୍, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ରହୁଛି, ଟାଟା, ବାଏ ବାଏ।